ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲର ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଶିଶୁ ଦିବସ ପାଇଁ ଏକ ସୁନ୍ଦର ହୃଦୟସ୍ପର୍ଶୀ ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ମଣ୍ଡଳୀ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ଏଠାରେ ସମସ୍ତେ ଏକତ୍ରିତ ହେବା ପଛରେ ଥିବା ମୁଖ୍ୟ କାରଣ ହେଉଛି ଆଜି ନଭେମ୍ବର ମାସ 14 ତାରିଖ, ଯାହା ଶିଶୁ ଦିବସ ନାମରେ ଜଣାଶୁଣା। ଏହି ଦିନ ଆମ ଦେଶର ଗୌରବ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ସେ ଆମ ଦେଶ ଓ ଜାତି ପାଇଁ ଲଢ଼ି ନିଜର ଗୌରବ ଅର୍ଜନ କରିପାରିଛନ୍ତି। ସେ ଜଣେ ମହାନ ବ୍ୟକ୍ତି। ସେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଆମ ସ୍ୱାଧୀନତା ଫେରିବା ପଛରେ ତାଙ୍କର ଅବଦାନ ଅତୁଳନୀୟ। ସେ ଆମ ଦେଶ ଓ ଜାତି ପାଇଁ ଅନେକ ବାଧାବିଘ୍ନ ସହ୍ୟ କରିଛନ୍ତି। ସେ ଆମ ଦେଶକୁ ଟେକି ଧରିଛନ୍ତି। ସେ ଶିଶୁମାନଙ୍କୁ ବହୁତ ଶ୍ରଦ୍ଧା ଓ ଭଲ ପାଇବା ଦେଉଥିଲେ। ସେ ଶିଶୁମାନଙ୍କୁ ଏତେ ପରିମାଣରେ ଭଲ ପାଇବା ଦେଉଥିଲେ ଯେ ସବୁ ସମୟରେ ଶିଶୁମାନଙ୍କ ଭିତରେ ବୁଡ଼ି ରହିବାକୁ ପସନ୍ଦ କରୁଥିଲେ। ସେ ଶିଶୁମାନଙ୍କ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ କରୁଥିଲେ। ସେ ପିଲାମାନଙ୍କ ମେଳରେ ରହି ବହୁତ ଆନନ୍ଦ ଅନୁଭବ କରୁଥିଲେ। ସେ ପିଲାମାନଙ୍କୁ ଉତ୍ତମ କରି ଗଢ଼ି ତୋଳିବା ପାଇଁ ଚେଷ୍ଟା ଜାରି ରଖୁଥିଲେ। ସେ ପିଲାମାନଙ୍କୁ ଉଚିତ ଆଦର୍ଶରେ ଅନୁପ୍ରାଣିତ କରୁଥିଲେ। ପିଲାମାନଙ୍କ ପ୍ରତି ତାଙ୍କର ମହାନ ଅବଦାନ ରହିଛି। ତାଙ୍କ ମତରେ ଶିଶୁର ଦେଶ ଗଠନ ଦିଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଶିଶୁଟିଏ ଜନ୍ମ ନେଲେ ଆକାଶରେ ଗୋଟିଏ ନୂଆ ସୂର୍ଯ୍ୟ ଉଦୟ ହେଲା ପରି ଲାଗିଥାଏ। ଶିଶୁଟିଏ ନିଜ ପରିବାର ଓ ଏ ସମାଜ ପାଇଁ ଅନେକ ଖୁସି ଆଣିଦେଇଥାଏ। ଏହି ଦିବସଟି ଏକ ସ୍ମରଣୀୟ ଦିବସ ଅଟେ। ଶିଶୁମାନଙ୍କ ଭବିଷ୍ୟତ ଉଜ୍ଜଳ ଏବଂ ସୁନ୍ଦରମୟ କରିବା ଉଦ୍ଦେଶ୍ୟରେ ଏହି ଦିବସଟି ପାଳନ କରାଯାଇଥାଏ। ଏହି ଦିନ ବିଭିନ୍ନ ଅନୁଷ୍ଠାନମାନଙ୍କରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ପାଳନ କରାଯାଏ। ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ଦିନ ପିଲାମାନେ ନିଜ ନିଜର ଦକ୍ଷତା ପ୍ରଦର୍ଶନ କରିଥାନ୍ତି। ପିଲାମାନେ କେହି କାହାରିଠାରୁ ଟିକେ ହେଲେ ବି କମ୍ ନୁହନ୍ତି, ଏଥିରୁ ସେମାନଙ୍କ ଦକ୍ଷତା ଜଣା ପଡ଼ିଥାଏ। ଗୋଟିଏ ଶିଶୁ ହିଁ ଏ ଦେଶ ପାଇଁ ସବୁକିଛି। ଗୋଟିଏ ମନ୍ଦିରକୁ କିମ୍ବା ଗୋଟିଏ ମାଟି ତିଆରି ଠାକୁର ମୂର୍ତ୍ତିକୁ ଯେପରି ଅତି ଧୀରସ୍ଥିର ସହକାରେ ଗଢ଼ାଯାଇଥାଏ, ତେବେ ତାହା ଲୋକମାନଙ୍କର ପସନ୍ଦ ଆସିଥାଏ, ଠିକ୍ ସେହିପରି ଗୋଟିଏ ଶିଶୁକୁ ଶୈଶବ ଅବସ୍ଥାରୁ ତାର ଚଲାପଥ ସ୍ଥିର କରିବା ଦରକାର। ପ୍ରଥମତଃ ପରିବାର ହେଉଛି ମନ୍ଦିର। ଗୋଟିଏ ଶିଶୁ ହେଉଛି ପରିବାର ପାଇଁ ଆଲୋକ ସଦୃଶ। ଶିଶୁର ପିତାମାତାମାନଙ୍କର ଶିଶୁ ଗଠନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଶିଶୁଟି ସବୁକିଛି ଶିକ୍ଷା ଲାଭ କରିଥାଏ ତାର ପରିବାର ଲୋକଙ୍କ ପାଖରୁ। ଗୋଟିଏ ଶିଶୁର ପ୍ରଥମ ଶିକ୍ଷାର କ୍ଷେତ୍ର ତାର ଘର। ଗୋଟିଏ ଶିଶୁକୁ ଯେମିତି ଗଢ଼ି ତୋଳିବା, ତାର ଜୀବନ ସେହିପରି କଟିବ। ଯଦି ଗୋଟିଏ ଶିଶୁକୁ ଉଚିତ ଆଦର୍ଶରେ ଗଢ଼ାଯାଏ, ତେବେ ଜୀବନରେ ସେ ସଫଳତା ପାଇପାରିବ। ଶିଶୁଟିଏ ନିଜ ଜୀବନର ପ୍ରଥମ ପାହାଚରୁ ହିଁ ନିଜ ପଥ ସ୍ଥିର କରି ଚାଲିବା ଦରକାର। ଆମ ଦେଶ ଗଠନ ପଛରେ ଗୋଟିଏ ଛାତ୍ରର ଅନେକ ଦାୟିତ୍ୱ ଓ କର୍ତ୍ତବ୍ୟ ରହିଥାଏ। ତେଣୁ ଏଥିରେ ନିଜକୁ ନିୟୋଜିତ କରିବା ଦରକାର। ଆମ ଦେଶର ଟେକ ରଖିବା ଦରକାର। ଆଜି ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆମର ସବୁ ଭିଡ଼ିଓ ଗୁଡ଼ିକ ଆପଣମାନେ ଖୁବ୍ ଜଲ୍ଦି ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।